ଭାରତ ସରକାରଙ୍କ ଦ୍ୱାରା ପରିଚାଳିତ ପାଣିପାଗ ବିଜ୍ଞାନ ବିଭାଗର 150 ବର୍ଷ ପୂର୍ତ୍ତି ଅବସରରେ କେନ୍ଦୁଝର ମୁଖ୍ୟାଳୟର ମାଇନିଂ ଠାରେ ଥିବା କାର୍ଯ୍ୟାଳୟରେ ପାଳନ ହେଉଥିବା ଉତ୍ସବରେ ଭରସା ପରିବାରର ରାଜ୍ୟ ସଭାପତି ଲମ୍ବୋଦର ମହାନ୍ତଙ୍କୁ କାର୍ଯ୍ୟାଳୟ ପକ୍ଷରୁ ସ୍ୱତନ୍ତ୍ର ଅତିଥି ଭାବରେ ନିମନ୍ତ୍ରଣ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଅବସରପ୍ରାପ୍ତ ଏଲ୍ଓସିଏଲ୍ର ପ୍ରମୁଖ ବିନୋଦ ବିହାରୀ ମୁଣ୍ଡା ତଥା ଜିଲ୍ଲା ପାଣିପାଗ ବିଜ୍ଞାନର ବିଭାଗର ପ୍ରମୁଖ ଅମିତ କୁମାର, ସହକାରୀ ବୈଜ୍ଞାନିକ ଅଭିଷେକ ରାଜ, ପର୍ଯ୍ୟବେକ୍ଷକ ଲମ୍ବୋଦର ସେଠୀ ଉପସ୍ଥିତ ରହି ପାଣିପାଗ ବିଭାଗର କାର୍ଯ୍ୟ ସମ୍ବନ୍ଧରେ ଉପସ୍ଥିତ ଥିବା ବୁଦ୍ଧିଜୀବୀ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ। ପ୍ରାକୃତିକ ଦୁର୍ବିପାକର ସୂଚନା ସରକାରଙ୍କ ତରଫରୁ ଜାରି ହେଲେ ପ୍ରତ୍ୟେକ ବ୍ୟକ୍ତି ବିଶେଷ ସତର୍କ ରହିବା ପାଇଁ ପରାମର୍ଶ ଦେଇଥିଲେ। ଭରସା ପରିବାର ସଭାପତି ଲମ୍ବୋଦର ମହାନ୍ତ ପରିବେଶର ଅସନ୍ତୁଳିତ ସ୍ଥିତିର ସୁଧାର ପାଇଁ ସମସ୍ତଙ୍କୁ ବୃକ୍ଷରୋପଣ କରିବା ପାଇଁ ଅନୁରୋଧ କରିଥିଲେ। ଭରସା ପରିବାରର ମୁଖ୍ୟ କର୍ମକର୍ତ୍ତା କେନ୍ଦୁଝର ପାଣିପାଗ ବିଜ୍ଞାନ ବିଭାଗର ସମସ୍ତ କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।